ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଜନସାଧାରଣ ଟୀକା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସକାଳ 5ଟାରୁ ଆସି ଲାଇନ୍ରେ ଛିଡ଼ା ହୋଇ ଟୀକା ନ ପାଇ ପୁଣି ନିରାଶରେ ଘରକୁ ଫେରୁଛନ୍ତି। ଅତ୍ୟନ୍ତ ଦୁଃଖର କଥା, ଯେଉଁମାନେ ପ୍ରଥମ ଟୀକାର 42 ଦିନ ପରେ ଆସୁଛନ୍ତି, ଦ୍ୱିତୀୟ ଟୀକା ନେବା ପାଇଁ ଆସିଲା ବେଳକୁ ସରକାରଙ୍କର ନିୟମ ପରିବର୍ତ୍ତନ ହୋଇଯାଇଛି।
ଭ୍ୟାକ୍ସିନ୍ ଖାଲି ସରକାର ଖାଲି ଘୋଷଣା କରୁଛି ଯେ 18ରୁ 45 ବରଷ ତକ ଦେମା ବୋଲଛେ, କେତେବେଳେ 45ରୁ ଉର୍ଦ୍ଧ୍ୱ ବାଲକୁ ଦେମା ବୋଲଛେ। ଲୋକକୁ ଡାକି ଦଉଛନ୍, ଭ୍ୟାକ୍ସିନ୍ ମିଲବାର ନାଇଁ ନା। ଖାଲି ଲାଇନ୍ କରି କରି ସକାଳର 4 ବଜେନୁ ଲୋକ ଲାଇନ୍ ଲମ୍ବି କରି 10-11 ବଜେ ନିରାଶ ହେଇକରି ଫିରି ଯାଉଛନ୍।
ବର୍ତ୍ତମାନ ସରକାରଙ୍କ ନିୟମରେ ଦିନକୁ ଦିନ ଯେପରି ପରିବର୍ତ୍ତନ ଚାଲିଛି, ଜନସାଧାରଣଙ୍କ ମନରେ ଟୀକାକରଣ ଉପରେ ଆଶଙ୍କା ସୃଷ୍ଟି ହୋଇଛି।
45 ବର୍ଷ ଉପରେ ଗଭର୍ଣ୍ଣମେଣ୍ଟର ଯେହେତୁ ଭ୍ୟାକ୍ସିନେସନ୍ ଥିଲା, ସେଇଟା ଦିଆହେଉଥିଲା ଗୋଟେ ମାସ କି 2 ମାସ ପରେ ଦିଆହେଉଥିଲା। ସେଇଟା ଏବେ 84 ଡେଜ୍ ହେଇଯାଇଛି, କାରଣ ସେଇଟା ଗୋଟେ ମାନେ ଷ୍ଟଡିରେ ଆସିଲା ଯେ 84 ଡେଜ୍ ପରେ ଭ୍ୟାକ୍ସିନ୍ ଦେଲେ ସେଇଟା ବହୁତ ଭଲ ଇଫେକ୍ଟିଭ୍ ହୁଏ। ତେଣୁ 84 ଦିନ ପରେ ଭ୍ୟାକ୍ସିନ୍ ଦିଆହେଉଛି। ତେଣୁ 84 ଦିନ ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ 84 ଦିନ ପରେ ଭ୍ୟାକ୍ସିନ୍ ଆପଣ ଦେବା ପାଇଁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।